ବ୍ଲକର ମତ୍ସ୍ୟ ଅଧିକାରୀ। ମୋ ନାଁ ହେଉଛି ଶୁଭମ କୁମାର ପ୍ରଧାନ। ଏଠି ସଦା ଫିସରୀ କୋଅପରେଟିଭ୍ ସୋସାଇଟି ମୋତେ ଇନଭାଇଟ୍ କରିଛନ୍ତି ଆଉ ତାଙ୍କ ପ୍ରେସିଡେଣ୍ଟ। ତ ଏଠି ଆମର ଯେଉଁ ଚାଷୀମାନଙ୍କ ସହିତ ଆମେ ଆମର ଫିସରୀ ଡିପାର୍ଟମେଣ୍ଟର କ'ଣ କ'ଣ ସ୍କିମ୍ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ତାଙ୍କୁ କେତେ କ'ଣ କ'ଣ ସବସିଡ଼ି ରହୁଛି, ସେଇଟା ମୁଁ ଏଠି ତାଙ୍କୁ ଆଡ୍ରେସ୍ କରିବି ଆଉ କ'ଣ କ'ଣ ସେମାନେ ଫେସିଲିଟି ପାଇପାରିବେ ସେଇ ସ୍କିମ୍ ଦ୍ୱାରା। ତ ସେଇଟା ମେନଲି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ମେନଲି ଫୋକସ୍ କରୁଛି କି ମତ୍ସ୍ୟ ପୋଖରୀ ଯୋଜନା, ଯେଉଁଟାକି MPY, ଯେଉଁଥିରେ ମତ୍ସ୍ୟ ମାନେ ମାଛ ଚାଷୀମାନେ ସେମାନେ କ'ଣ କରିବେ ନା ଗୋଟେ ହେକ୍ଟର ପିଛା ତାଙ୍କୁ 8.5 ଲାକ୍ସର ସବସିଡ଼ିର ମାନେ ୟୁନିଟ୍ କଷ୍ଟ ଫିକ୍ସ କରାହେଇଛି, ଯେଉଁଥିରେ କି SC, ST category ଆଉ ଓମେନ୍ ମାନଙ୍କୁ 60% ସବସିଡ଼ି ମିଳୁଛି ଆଉ ଜେନେରାଲ ଆଉ SEBC ଆଉ OBC ତାଙ୍କୁ ମାନଙ୍କୁ ମାତ୍ର 40% କଷ୍ଟର, ଟୋଟାଲ୍ କଷ୍ଟର ସବସିଡ଼ି ମିଳୁଛି। ତାକୁ ଛାଡ଼ିକି ଆମର ବାୟୋଫ୍ଲକ୍ ଟେକ୍ନୋଲୋଜି ବି ଅଛି, ନୂଆ ଟେକ୍ନୋଲୋଜି, ଯେଉଁଥିରେ ଆମର 2ଟା କୁଣ୍ଡ କି 4ଟା କୁଣ୍ଡ କି 6ଟା କୁଣ୍ଡ କଂକ୍ରିଟ୍ ଆଉ କି ଟାର୍ପୋଲିନ୍ର, ତା ପାଇଁକା ବି ସେମିତି ଆମର ୟୁନିଟ୍ କଷ୍ଟ 2 ଲକ୍ଷ, 4 ଲକ୍ଷ, 6 ଲକ୍ଷ ପର୍ଯ୍ୟନ୍ତ ବି ଅଛି। ସେଥିରେ ବି ସବସିଡ଼ି ଆମର ସେମିତି 40-60% ରହୁଛି।
କେତେ ଚାଷୀ ସାର୍ ଉପକୃତ ହେଲେଣି ହାଟଡି ବ୍ଲକରେ ଆପଣଙ୍କର ଏଇ ଫିସରୀ?
ଆଜ୍ଞା, ମୁଁ ତ ଏବେ ନ୍ୟୁଲି ରିକ୍ରୁଟମେଣ୍ଟ ହେଇଛି, ଏଇ ଗୋଟେ ସପ୍ତାହ ବି ହେଇନି ମୁଁ ଜଏନ୍ ହେବାର ଏଠାର। ତ ଯାହା ବି ମୁଁ ଯେତିକି ଦେଖିଲାଣି, ମୁଁ ବ୍ଲକ୍ ଅଫିସ୍ ଆସିଲା, ବହୁତ ଚାଷୀମାନେ ଏଠି ବହୁତ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆମର ଯେହେତୁ ଏଠି ଆମର ବୈତରଣୀ ନଦୀ ପାଖରେ ଯାଉଛି, ତ ଲୋକମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ମାଛ ଚାଷ କରିବା ପାଇଁକା ଆଉ ନିଜ ନିଜ ମାନେ ଜାଗାରେ ପୋଖରୀ ଖୋଳିବାରେ ବି ତାଙ୍କର ବି ବହୁତ ତାର ମାନେ ଇଣ୍ଟରେଷ୍ଟ ଅଛି କି ଆମେ କରିବୁ, ମାଛ ଚାଷ କରିବୁ, ନିଜର ଇନକମ୍ ଟିକେ ମାନେ ଡେଭଲପ୍ କରିବୁ। ଆଉ ବେସିକାଲି ଯେଉଁ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ତି, ସେମାନେ ବି ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ଆମର ଗ୍ରାମ ପଞ୍ଚାୟତର ଯେଉଁ ପୋଖରୀ ଗୁଡ଼ା ଅଛି, ତ ସେଗୁଡ଼ାକୁ ସେ ନିଜେ ଲିଜ୍ ନେଇକି 5 ବର୍ଷିଆ ତାଙ୍କୁ ସେଥିରେ ଇନପୁଟ୍ ମାଛ ଯାଆଁଳ ଛାଡ଼ି ପାରିବେ, ତାପରେ ଖାଦ୍ୟ ବି ଦେଇପାରିବେ। ତ ଏସବୁ ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ଅଛି।
ମୁଁ ବିଭୂତି ଭୂଷଣ ସେଠୀ, ସଢା ସମବାୟ ସମିତିର ସମ୍ପାଦକ। ମୁଁ ଏଠିକି ଆସିବା ଭିତରେ ଆଜ୍ଞା, ମୁଁ ମୋ ଭିତରେ ମୁଁ 10 ଜଣ ଲୋକଙ୍କୁ ଲକ୍ଷେ ଟଙ୍କିଆ ଲୋନ୍ ଋଣ ଆମେ ଦେଇ ସାରିଲୁଣି, 0% ସରକାର ଯେଉଁ ଇମ୍ପ୍ଲିମେଣ୍ଟେସନ୍ କଲା ପରେ। ତାପରେ ଆଉ ମଧ୍ୟ ଆହୁରି 8 10ଟି ଫାଇଲ୍ ଆମର ହେଇକି ଅଛି, ଆମେ ବି ତାଙ୍କୁ ଦେଇନୁ। ଏଇ ଆସନ୍ତା ଏଇ କାଲି ତ ଛୁଟି ଅଛି, ଶୁକ୍ରବାର ଦିନ ଆମେ ଆଉ ଚାରି ଜଣଙ୍କର ଲକ୍ଷେ ଟଙ୍କା ଫାଇଲ୍ ତାଙ୍କୁ ମଧ୍ୟ ଦେମୁ। ଆଉ ମଧ୍ୟ ଯେଉଁ ଫାଇଲ୍ ଆମର ହସ୍ତଗତ ହେଇଛି, ତାପରେ କାର୍ଯ୍ୟକ୍ରମ ହେଲା ପରେ ଆମେ ତାଙ୍କୁ ସରକାରଙ୍କର ଯେଉଁ ସୁବିଧା ଆମେ ଦେବୁ। ଆଉ ଆମ ସମିତିରେ ଆଜ୍ଞା ମେମ୍ବର ଅଛନ୍ତି ଆଜ୍ଞା 4356 ଜଣ ମେମ୍ବର। ତା ମଧ୍ୟରୁ ଆମେ 2393 ଜଣଙ୍କୁ ଆମେ କୃଷି ଋଣ ଦେଇଛୁ। ତା ଭିତରୁ କୃଷି ଋଣ ଆମେ SHG JLG ସରକାର ଯେଉଁ କରୁଛନ୍ତି, ତା ଭିତରୁ ଆମେ JLG ଋଣ ଆମେ 24ଟା ଫାଇଲ୍ ଆମେ ଦେଇଛୁ। JLG 24 ଜଣଙ୍କ ଫାଇଲ୍, 24ଟା ଗ୍ରୁପକୁ ଆମେ ଦେଇଛୁ।
କେତେ ଲୋନ୍ ରେଗୁଲାର ଅଛନ୍ତି?
ରେଗୁଲାର ଲୋନ୍ ଆମେ ଆମ ପାଖରେ ଆଜ୍ଞା ଅଛନ୍ତି 720 ଜଣ ରେଗୁଲାର ଲୋନ୍ ଅଛନ୍ତି। ଆଉ ସବୁ ଆମେ ଋଣ ଡିଫଲ୍ଟ ରହିକି ଅଛନ୍ତି। ତାକୁ ବି ଆମେ ଚେଷ୍ଟା କରୁଛୁ ଆମ ଫୋଲ୍ଡକୁ ଆଣିବା ପାଇଁ। ସରକାର ଯେଉଁ 0% ଇଣ୍ଟରେଷ୍ଟ କରିଛନ୍ତି, ସରକାର ପାଖରେ ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ଲୋକମାନଙ୍କୁ ଆୱାରନେସ୍ କରାହେଉଛି, ସେମାନଙ୍କ କାଗଜପତ୍ର ଆଣିକି ଆମ ପାଖକୁ ପହଞ୍ଚନ୍ତୁ, ଆମେ ତାଙ୍କୁ 0% ଇଣ୍ଟରେଷ୍ଟ ଋଣ କାରବାର କଲେ ସେମାନେ ଉପକୃତ ହେବେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦେଶ କ୍ରମେ ସମବାୟ ସାରା ରାଜ୍ୟର ସମବାୟ ସମିତି ଗୁଡ଼ିକ ପ୍ରାଙ୍ଗଣରେ କୃଷକମାନଙ୍କ ପାଇଁ ସରକାର କି ପ୍ରକାର ଋଣ ବ୍ୟବସ୍ଥା କରିଛନ୍ତି, ସେ ବିଷୟରେ ସଚେତନ କରିବା ପାଇଁ ଆଜି ବିଭିନ୍ନ ଆମ ସଢା ସମବାୟ ସମିତିର ଅଣ୍ଡରରେ ଥିବା ସବୁ କୃଷି ବିଭାଗ ଅଫିସର, ଫିସରୀ ଅଫିସର, ଭେଣ୍ଟିଲେଟର କ'ଣ ଭେଟେନାରୀ ଅଫିସରକୁ ଡକାଯାଇଛି। ସେମାନେ ସଂକ୍ଷେପରେ ଏ ବିଷୟରେ ସବୁ ଚାଷୀମାନଙ୍କୁ ଅବଗତ କରାଇବେ, ଯାହାଦ୍ୱାରା କି ଚାଷୀମାନେ ଯେଉଁ ଋଣ ବିଷୟରେ ସୁବିଧା ସୁଯୋଗ ବିଷୟରେ ଜାଣିପାରୁନାହାନ୍ତି, ସେମାନେ ଅବଗତ।
କର୍ମଶାଳା ସଢା ସେବା ସମବାୟ ସମିତି ଦ୍ୱାରା ଆୟୋଜିତ କରାଯାଇଛି। ଏହା ସମବାୟ ବିଭାଗ ଦ୍ୱାରା ପ୍ରାୟୋଜିତ ଏବଂ ସଢା ସେବା ସମବାୟ ସମିତି ଦ୍ୱାରା ଆୟୋଜିତ। ଏଥିରେ ଆମେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ନିମନ୍ତ୍ରିତ କରିଛୁ, ଯଥା ଏଗ୍ରିକଲଚର, ହର୍ଟିକଲଚର, ଫିସେରୀ, ଉଦ୍ୟାନ କୃଷି, ସମସ୍ତଙ୍କୁ କରିଛୁ ଯେ ନିମନ୍ତ୍ରିତ କରିଛୁ। ସେମାନେ ତାଙ୍କ ବିଭାଗ ଦ୍ୱାରା କ'ଣ କ'ଣ ସବୁ ସୁବିଧା ସୁଯୋଗ ଅଛି, ସେମାନେ ଆମର ସମସ୍ତ ସଭ୍ୟମାନଙ୍କୁ ଅବଗତ କରାଇବେ ଏବଂ ତା ଦ୍ୱାରା ସେମାନେ କେମିତି ଉପକୃତ ହୋଇପାରିବେ, ସେ ବିଷୟରେ କରିବା ପାଇଁ ଆଜିର ଏ ଆୟୋଜନ।
ବିଭିନ୍ନ ପ୍ରକାର ଯୋଜନା ରହୁଛି, କିନ୍ତୁ ଚାଷୀ ଉପକୃତ ହେଇପାରୁନାହାନ୍ତି, ଚାଷୀଙ୍କ ପାଖରେ ଠିକ୍ସେ ପହଞ୍ଚୁନି। ଏକୁ ନେଇ କ'ଣ କହିବେ?
ଆପଣ ଦେଖନ୍ତୁ, ଆପଣଙ୍କର ଚାଷୀ ପହଞ୍ଚି ପାରୁନି ବୋଲି ମୁଁ କହିପାରିବିନି, କାହିଁକି ନା ଆପଣ ସରକାର ଯେଉଁ ବିଭିନ୍ନ ସବୁ କରିଛନ୍ତି ସୁବିଧା ସୁଯୋଗ, ମନେ କରନ୍ତୁ ଏବେ ଲକ୍ଷେ ଟଙ୍କା ପାଇଁ ଲକ୍ଷେ ଟଙ୍କା ଦେଉଛନ୍ତି ବିନା ସୁଧରେ। ଗୋଟେ ଚାଷୀ ପାଇବାକୁ ହେଲେ ତାର ସବୁ ଦରକାର କ'ଣ ନା ଡକୁମେଣ୍ଟ ଦରକାର। ଜଣଙ୍କର 4 ଏକର ଜମି ଥିବ, ନହେଲେ ସେ କେମିତି ପାଇବ ଲକ୍ଷେ ଟଙ୍କା?
ବହୁତ ଲୋକଙ୍କର ଜମି, ନିଜସ୍ୱ ଜମି ରହୁନି, ସେମାନେ ପାଇବା ପାଇଁ ହକଦାର ରହୁନାହାନ୍ତି। ଆପଣ ଯାହାର 1 ଏକର ଜମି ହେବ, ସେ କ'ଣ ମାନେ 50 ଲକ୍ଷ ଟଙ୍କା ପାଇବ? ଆବଶ୍ୟକ କାଗଜପତ୍ର ବହୁତ ପାଉନାହାନ୍ତି। ତେଣୁ ସୁବିଧା ସୁଯୋଗ ପାଇବେ ଯାହାର ଆବଶ୍ୟକ କାଗଜପତ୍ର ଅଛି, ବ୍ୟାଙ୍କ ଋଣ ଦେଉଛି।
ବଳରାମ ଯୋଜନାରେ ବି ଆପଣ ପଞ୍ଜୀକୃତ କରି ଲକ୍ଷ ଟଙ୍କା ଲୋନ୍ ଦେଇପାରିବା ପାଇଁ ବି ନିୟମ ଅଛି ଆପଣଙ୍କର?
ହଁ, ଆମେ ଦେବୁ। ଆମ କତିକି ସେସବୁ ଯେଉଁ ବ୍ଲକରୁ ଆସୁଛି, ଆମ କତିକି ଯେଉଁ ମାନେ ଯେତେ ଜଣଙ୍କର ଆସୁଛି, ଆମେ ସେଟା ଚେଷ୍ଟା କରିବୁ ନିଶ୍ଚୟ ଦେବା ପାଇଁ। ଆପଣଙ୍କର ଯାହାର ନାହିଁ ଆପଣ ଜମି, ସେମାନଙ୍କୁ ମଧ୍ୟ ଦିଆଯିବ।